ବିରି ବରା ତ ଆପଣମାନେ ବହୁତ ଖାଇଥିବେ, ବଳକା ଭାତରୁ ବରା କେବେ ଖାଇଛନ୍ତି କି? ଶୁଣିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା? କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଭାତରୁ ବରା ପ୍ରସ୍ତୁତ କରିକି ଦେଖାଇବି। ବଞ୍ଚି ଯାଇଥିବା ଭାତକୁ ନ ଫୋପାଡ଼ି ଆପଣ ଏଥିରେ ଏହିପରି ମଜାଦାର ଆଉ କ୍ରିସ୍ପି ସ୍ନାକ୍ସ ବନେଇ ପାରିବେ। ଭିତରୁ ଏକଦମ ସଫ୍ଟ, ଉପରୁ ଏକଦମ କ୍ରିସ୍ପି। ଯିଏ ଥରେ ଖାଇଛନ୍ତି ନିଶ୍ଚୟ ଦ୍ୱିତୀୟ ଥର ତିଆରି କରିବ। ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇବେ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଫଟାଫଟ ରେସିପି ଷ୍ଟାର୍ଟ କରିବା। ଏ ରେସିପି ପାଇଁ ପାଖାପାଖି 2 କପ୍ ହେବ ବଳକା ଭାତ ମୁଁ ନେଇଛି। ଏଠି ମୁଁ ଉଷୁନା ଭାତ ନେଇଛି, ଆପଣ ଚାହିଁଲେ ଅରୁଆ ଭାତ ମଧ୍ୟ ନେଇପାରିବେ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି, ଯେଉଁ ଆମେ ମସଲା ବାଟିକି ନେଇଥାଉ। ଏବେ ଆମେ ଭାତକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଥିରେ ବିଲକୁଲ ପାଣି ଦେବେନି, କାହିଁକି ନା ଭାତରେ ହାଲକା ହାଲକା ପାଣି ଥାଏ। ପ୍ଲେନ୍ କରିକି ବା ଭାତକୁ ମୁଁ ପୁରା ଚିକଣ କରିକି ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏହାର ଟେକ୍ସଚର ମଧ୍ୟ ମୁଁ ଦେଖାଉଛି। ବହୁତ ବଢ଼ିଆ ସେ ପ୍ଲେନ୍ କରିକି ନେଇ ଆସିଛି। ଆପଣ ଯେତେବେଳେ ରେସିପି ଟ୍ରାଏ କରିବେ, ଏକଦମ ପ୍ଲେନ୍ କରିକି ବାଟିକି ନେବେ। ଏବେ ୟାକୁ ମୁଁ ଗୋଟେ ବଡ଼ ଜାଗାକୁ ବାହାର କରି ନେଉଛି। ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ଦେଉଛି। ଏଠି କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ଦେଉଛି। ତା ସହିତ 2ଟା କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟିକି ଦେଉଛି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ଏଥିରେ ଦେଇଦେଉଛି ଗୋଟେ ଛୋଟ କପ୍ ସୁଜି। ତା ସହିତ କିଛି ଧନିଆ ପତ୍ରକୁ ଆଡ଼୍ କରୁଛି। ଧନିଆ ପତ୍ର ଦେବା ଦ୍ୱାରା ଆମର ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ କ୍ୱାଣ୍ଟିଟି ଦେଖିକି ଲୁଣର ପରିମାଣ କମ୍ ବେଶୀ କରିପାରିବେ। ସୁଜି ଦେବା ଦ୍ୱାରା ଆମର ବାଇଣ୍ଡିଂ ଠିକ୍ ରହିବ। ଯଦି ସୁଜି ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ଚାଉଳ ଗୁଣ୍ଡ ବି ମଧ୍ୟ ଦେଇପାରିବେ। ଆକୁ ଭଲକି ମିକ୍ସ କରି ନେବା। ଗୋଟେରୁ ଦୁଇ ଥର ବଢ଼ିଆ ସେ ପୁରା ଫେଣେଇ ନେବା। ଯେମିତି ଆମେ ବିରିକି ଫେଣେଇ ନେଇଥାଉ, ସେମିତି ଭଲକି ମିକ୍ସ କରି ନେବା। ସେ ବଢ଼ିଆ ସେ ଫୁଲିବ, କାହିଁକି ନା ବେକିଂ ସୋଡ଼ା, ବେକିଂ ପାଉଡ଼ର କିଛି ବି ଆମେ ଆଡ଼୍ କରିନୁ। ବଢ଼ିଆ ଭାବେ ଫେଣେଇ ନେଉଛି। ଏପଟେ ବରା ବନେଇବା ପାଇଁ କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଗରମ ହେଲା ପରେ ସେଥିରେ ଆମେ ବରାକୁ ଦେବା। ଏଠି ମୁଁ ବରାର ସେପ୍ ଦେଉଛି, ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଗୋଟି ଗୋଟି କରିକି ଆଡ଼୍ କରିବା। ତେଲ ଭଲକି ଗରମ ହେବା ଦରକାର। ତେଲକୁ ବଢ଼ିଆ ସେ ଗରମ କରି ନେବା, ଆମର ବରା ବିଲକୁଲ ଭାଙ୍ଗିବନି। ବହୁତ ବଢ଼ିଆ ଭାବେ କ୍ରିସ୍ପି ହେଇକି ବନିକି ରେଡ଼ି ହେଇଯିବ। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେଇକି ଛାଣି ନେବେ। ମୁଁ ଏଠି 3ଟି ଦେଇକି ଛାଣି ନେଇଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ବରାକୁ ଆମେ ଛାଣି ନେବା। ଗ୍ୟାସ୍ ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ହିଟ୍ରେ ରଖିକି ଛାଣି ନେବେ, ବହୁତ କ୍ରିସ୍ପି ବନିବ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ଏକଦମ ଟେଷ୍ଟ, କେହି ବି ଜାଣିପାରିବେ ନାହିଁ ଏଇଟା ଆମେ ଭାତରୁ ତିଆରି କରିଛୁ ବୋଲି। ଗୋଟିଏ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, କେହି ବି ଜାଣିପାରିବେନି ଏଇଟା ବଳକା ଭାତରୁ ତିଆରି ହେଇଛି ବୋଲି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଆକୁ ଟମାଟୋ ସସ୍ ସହିତ ବା ଚଟଣି ସହିତ ଖାଇପାରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you.